Guys, welcome back to my channel. ମୁଁ ସୁଦୀପ୍ତା, ଆପଣଙ୍କୁ welcome କରୁଛି ଜିତୁ ସୁଦୀପ୍ତା ବ୍ଲଗ୍ସ। ତ ପୂଜା ବଜାର ତ ବର୍ଷାରେ ତ ଘୁରି ପାରିଲେନି, ସେଥିପାଇଁ ଭାବିଲେ ନିମପୁର ଯାଇକି ଟିକେ ବୁଲି ଆସେ। ତ ନିମପୁରରେ ଯାଇକି ତାପରେ କଥା ହେବା।
2,000 years later.
Nimpur ତ ଆସିଥିଲେ, ତାପରେ ରାତିର ବହୁତ ସାରା ଦିନ ସାରା ବର୍ଷା ହେଉଥିଲା। କେଉଁଠି ଯିବା ଭାବି ଭାବି ତାପରେ ଆଟ୍ ଲାଷ୍ଟ ରାତି 9:30ରେ ବାହାରିକି ଗଲେ। ତ ଆଟ୍ ଲାଷ୍ଟ ବଡ଼ାଇରେ, ପୁଣି ବଡ଼ାଇରେ ଠାକୁର ଦେଖିବା ପାଇଁ ଆସିଲୁ। ଆଉ ଚାଲ ଦେଖିବା, ଆମ ଆସିଥିଲେ ଗେଷ୍ଟ ସମସ୍ତେ, ଦେଖନ୍ତୁ। ଠାକୁର ଦେଖା ଶେଷ ହେଲା। ତା ପାଖରେ ଦିଦି ଘର ଥିଲା, ସେଥିପାଇଁ ଦିଦି ଘର ଭାବିଲୁ ଦେଖା କରିକି ଯିବା। ସେଥିପାଇଁ ଆମେ ଦେଖା କରିବା ପାଇଁ ସମସ୍ତେ ଚାଲିଲୁ। ବୁଲିବା ପାଇଁ ଆସିଥିଲୁ ଜିତୁ, ମୁଁ, ଦାଦା, ଦାଦାର ଗାର୍ଲଫ୍ରେଣ୍ଡ ଆଉ ଭାଉଜ। ଦେଖନ୍ତୁ, ଦିଦି ଘର ସମସ୍ତେ ବସିଛନ୍ତି। ଇଏ ହେଉଛି ମୋ ଦିଦି, ଝିଆରୀ। ଝିଆରୀର ଛୁଆ ହେଇଛି, ଛୁଆକୁ କ୍ଷୀର ବି ଆଣିବାକୁ। ଦେଖନ୍ତୁ, ପୁରା କ୍ୟାମେରା ଧରିକି, କ୍ୟାମେରା ପୁରା ଚାହିଁଛି, କ୍ୟାମେରା ଅନଉଛି ଦେଖନ୍ତୁ।
এতে বাবা ক্যামেরা পুরো তাকাচ্ছি রে বাবা।
ତାପରେ ସେଠି ଦେଖା କରିସାରି ଆସିକି ଆମେ ଚାଲି ଆସିଥିଲୁ ଏବେ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁ, କାହିଁକିନା ଦଶହରା ତ ଠାକୁର ତ ସବୁ ଜାଗାରେ ନଥିବେ, ସେଥିପାଇଁ ଭାବିଲୁ ଆଉ କେଉଁଠି ବି ଯିବୁନି ଆଉ ରେଷ୍ଟୁରାଣ୍ଟ ଖାଇବାକୁ ପଳେଇବୁ। ରେଷ୍ଟୁରାଣ୍ଟ ପୁରା ପାଖରେ। ବିଲ୍ ଆମର ଖାଇବା ସରିଯାଇଥିଲା। ତାପରେ ମୋର କ୍ୟାମେରା କଥା ଭିଡ଼ିଓ ସୁଟ୍ କରିବା କଥା ମନେ ପଡ଼ିଲା, ସେଥିପାଇଁ ଭିଡ଼ିଓ ସୁଟ୍ କରୁଥିଲି। ଆଉ ଖାଇବା ସରିଯାଇଥିଲା। ଏପରେ ଆସିଛି ଇଏ, ହଁ, ଗାର୍ଲିକ୍ ନାନ୍, ବାଟର ନାନ୍ ଆଉ ଚିକେନ୍ କଷା ଥିଲା ଆଉ ଗାର୍ଲିକ୍ ଚିକେନ୍ ଥିଲା। ଏବେ ଜିତୁ ସମସ୍ତଙ୍କୁ ସର୍ଭ କରୁଥିଲା। ସମସ୍ତେ ତ ବହୁତ ଠାକୁର ଦେଖିଥିବେ ମୁଁ ଭାବୁଛି, କାହିଁକିନା ମୁଁ ତ ଲାଷ୍ଟ ଦଶହରା ଟାଇମ୍ରେ ଲାଷ୍ଟ ଠାକୁର ଦେଖିବା ପାଇଁ ଆସିଛି। ଆଉ ବିସର୍ଜନ ବି ତ ଦିଆ ସରିଯାଇଥିଲା। ଆଉ ଏମିତିରେ ବି ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ମୁଁ ବି ଅଳ୍ପ ହେଲେ ଏନ୍ଜୟ କରିଛି। ଆଉ ମୁଁ ତ ଯାହାକୁ ଦେଖିଛି, ଯିଏ ପ୍ରୋବ୍ଲେମ୍ରେ ଥିବ, କ'ଣ ଥିବ ନାହିଁ, ସେମାନେ ତ ବିଲକୁଲ ବି ଠାକୁର ଦେଖିପାରିନଥିବେ। ତ ମୋର ଭ୍ଲଗ୍ଟି ଆଜି ଆପଣଙ୍କୁ ଯଦି ଭଲ ଲାଗିଥିବ, ଅବଶ୍ୟ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ନିଶ୍ଚିତ ଭୁଲିବେନି। ଆଜିକା ପାଇଁ ମୁଁ ଏଇଠି ମୋ ଭ୍ଲଗ୍ଟି ଶେଷ କରୁଛି।